ପୋଖରୀରୁ ଅଚେତ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର, ମେଡିକାଲରେ ମୃତ ଘୋଷଣା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ପରଜଙ୍ଗ ବ୍ଲକ ପଥରଖୁମ୍ବ ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଉକ୍ତ ଗ୍ରାମର ମଝି ସାହିର ଚରଣ ସାହୁଙ୍କ 28 ବର୍ଷୀୟ ଝିଅ ଅର୍ଚ୍ଚନା ସାହୁ ମଙ୍ଗଳବାର ସକାଳୁ ଘର ପାଖ ସୁନ୍ଦରକଣିଆ ନାମକ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଅର୍ଚ୍ଚନା ଘରକୁ ଫେରିବା ବିଳମ୍ବ ହେବାରୁ ଖୋଜିଥିଲେ। ଖୋଜିବା ସମୟରେ ପୋଖରୀ ଉପରେ ଅର୍ଚ୍ଚନାଙ୍କ ଡ୍ରେସ୍ ଥିବାରୁ ପୋଖରୀରେ ବୁଡ଼ି ଯାଇଥିବା ସନ୍ଦେହ ହୋଇଥିଲା, ଯାହାଫଳରେ ପରିବାର ଲୋକେ ପୋଖରୀରେ ପଶି ଗଭୀର ପାଣିରେ ଗୋଡ଼ ବୁଲାଇବାରୁ ଅର୍ଚ୍ଚନାଙ୍କ ଦେହ ଗୋଡ଼ରେ ବାଜିଥିଲା। ଅର୍ଚ୍ଚନାକୁ ଅଚେତ ଅବସ୍ଥାରେ ପାଣି ଭିତରୁ ଉଠାଇ ଆଣି ପୋଖରୀ ହୁଡ଼ାରେ ରଖି ଆମ୍ବୁଲାନ୍ସ ଡାକିଥିଲେ। ଖବର ପାଇ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ପରଜଙ୍ଗ ମେଡିକାଲ ଆଣିଥିଲେ। ଡାକ୍ତର ପରୀକ୍ଷା ନିରୀକ୍ଷା କରିସାରିବା ପରେ ମୃତ ଘୋଷଣା କରିଥିଲେ। ଖବର ପାଇ କାମାକ୍ଷାନଗର ପୋଲିସ ମେଡିକାଲରେ ପହଞ୍ଚି ମୃତଦେହ ଜବତ କରିଥିବା ଜଣାପଡ଼ିଛି। Bureau report, Harshika media.